ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଡିଆରଡିଏ ତରଫରୁ ଯେଉଁ ଜବ୍ ଭ୍ୟାକେନ୍ସି, ଜବ୍ ଭ୍ୟାକେନ୍ସି ତ କହିପାରିବିନି ତାକୁ, ଆପ୍ରେଣ୍ଟିସ୍ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆପ୍ରେଣ୍ଟିସ୍ରେ କ'ଣ ହୁଏ କହିଲେ, ସେଇଥିରେ ଆପଣଙ୍କୁ ଏଜୁକେସନ୍ ବି ଦେବେ, ପାଠ ବି ପଢ଼େଇବେ ଏବଂ ସାଲାରୀ ମଧ୍ୟ ଦେବେ। ଠିକ୍ ଅଛି। ତ ଡିଆରଡିଏରେ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଲେଖା ହେଇଛି "Walk in interview for engagement of graduate and technician diploma apprentice"। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି ଏଠି କ'ଣ କ'ଣ ତା'ର କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ ଏଇ ଆପ୍ରେଣ୍ଟିସ୍ ପାଇଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପ୍ରେଣ୍ଟିସ୍ କାଟାଗୋରୀ ଲେଖା ହେଇଛି। ଆପ୍ରେଣ୍ଟିସ୍ କାଟାଗୋରୀ ଦେଖିପାରୁଥିବେ, କାଟାଗୋରୀ ଦିଆହେଇଛି ଆପ୍ରେଣ୍ଟିସ୍ କାଟାଗୋରୀ। ଫାଷ୍ଟ ଦେଖିଦେବା ଆମେ। ଥିବେ ଯଦି ମେକାନିକାଲ ଇଞ୍ଜିନିୟରିଂ ଯଦି ବିଟେକ୍ କରିଥିବେ, ତାହେଲେ ଆପଣଙ୍କ ପାଇଁ ଦୁଇଟା ଭ୍ୟାକେନ୍ସି ବାହାରିଛି। ସାଲାରୀ ରହିବ ଆପଣଙ୍କର 9000 ଟଙ୍କା। ଠିକ୍ ଅଛି। ତାପରେ ସେକେଣ୍ଡ ଦେଇଛି ବିଏସ୍ସି ଇନ୍ ଫୁଡ଼୍ ସାଇନ୍ସ କରିଥିବେ, ଫୁଡ଼୍ ପ୍ରୋସେସିଂରେ ଆପଣ ବିଟେକ୍ କରିଥିବେ, ତାହେଲେ ଆପଣଙ୍କୁ ମଧ୍ୟ ତାହେଲେ ଆପଣଙ୍କ ପାଇଁ ଗୋଟାଏ ରହୁଛି, ଆପଣଙ୍କ ପାଇଁ ଗୋଟାଏ ଭ୍ୟାକେନ୍ସି ରହୁଛି। ସାଲାରୀ ମଧ୍ୟ ଆପଣଙ୍କର ରହିଛି ସେ 9000 ଟଙ୍କା। ଠିକ୍ ଅଛି। ତାପରେ ଏଠି ଦେଖିପାରୁଥିବେ, ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ରହିଛି। ଟେକ୍ନିସିଆନ୍ ମାନଙ୍କ କ'ଣ ରହିଛି criteria? Diploma in electrical engineering ଯଦି କରିଥିବେ, ଆପଣଙ୍କ ପାଇଁ ଗୋଟାଏ ଭ୍ୟାକେନ୍ସି ଅଛି। ସାଲାରୀ ପାଇବେ ଆପଣ 8000 ଟଙ୍କା ପାଇବେ। ଡିପ୍ଲୋମାରେ ଯଦି ଆପଣ ମେକାନିକାଲ ଇଞ୍ଜିନିୟର ବି କରିଥିବେ, ଆପଣଙ୍କ ପାଇଁ ପକାଇ ପାରିବେ, ଗୋଟେ ଭ୍ୟାକେନ୍ସି ରହିଛି, 8000 ଟଙ୍କା ସାଲାରୀ ରହିଛି। ଡିପ୍ଲୋମା ଦେଖନ୍ତୁ, ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ ଯଦି, ଆପଣଙ୍କ ଚାରିଟା ରହୁଛି। କ୍ୟାଟରିଂ ଟେକ୍ନୋଲୋଜିରେ କରିଥିବେ ଯଦି, ତାହେଲେ ଆପଣଙ୍କ ପାଇଁ ଚାରିଟା ଭ୍ୟାକେନ୍ସି ବାହାରିଛି। ସାଲାରୀ ରହୁଛି ଆପଣଙ୍କର 8000 ଟଙ୍କା। ଡିପ୍ଲୋମା ଇନ୍ ରେଫ୍ରିଜରେସନ୍ କରିଛନ୍ତି, ରେଫ୍ରିଜରେସନ୍ ସବଜେକ୍ଟ ନେଇକି ଯଦି ଡିପ୍ଲୋମା କରିଛନ୍ତି, ଆପଣଙ୍କ ପାଇଁ ରହୁଛି ଗୋଟାଏ ଭ୍ୟାକେନ୍ସି ରହୁଛି। ସାଲାରୀ ମଧ୍ୟ ରହୁଛି ଆପଣଙ୍କର 8000 ଟଙ୍କା। ଠିକ୍ ଅଛି। ତାପରେ ଦେଖନ୍ତୁ, diploma in plastic technology, plastic mould technology ଯଦି କରିଥିଲେ, ତାହେଲେ ଦେଖନ୍ତୁ, ଗୋଟାଏ ଭ୍ୟାକେନ୍ସି ଆପଣଙ୍କ ପାଇଁ, ସାଲାରୀ 8000 ଟଙ୍କା। ତାପରେ ତଳକୁ ଯିବା। ତଳକୁ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ତଳେ ଦେଖିପାରୁଥିବେ, diploma in food and nutrition ଯଦି କରିଥିବେ, ଭ୍ୟାକେନ୍ସି ଗୋଟାଏ, ସେ 8000 ସାଲାରୀ। ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ଯଦି କରିଥିବେ, ଭ୍ୟାକେନ୍ସି ରହୁଛି ଆପଣଙ୍କର ଗୋଟାଏ, ସାଲାରୀ ରହୁଛି ଆପଣଙ୍କର 8000 ଟଙ୍କା। ଡିପ୍ଲୋମା ଇନ୍ ବେକିଂ ଟେକ୍ନୋଲୋଜି କରିଥିବେ, ତାହେଲେ ଆପଣଙ୍କର ରହୁଛି ଗୋଟାଏ ସାଲାରୀ, ଗୋଟାଏ ପୋଷ୍ଟ ରହୁଛି, ସାଲାରୀ ମିଳିବ ଆପଣଙ୍କୁ 8000 ଟଙ୍କା ମିଳିବ। ଡିପ୍ଲୋମା ଇନ୍ ଫୁଡ଼୍ ପ୍ରୋସେସିଂରେ କରିଛନ୍ତି, ତାହେଲେ ଗୋଟାଏ ପୋଷ୍ଟ ବାହାରିଛି, ତାର ଭ୍ୟାକେନ୍ସି ଅଛି ଗୋଟାଏ ପୋଷ୍ଟ, ସାଲାରୀ ପାଇବେ ଯେମିତି 8000 ଟଙ୍କା ପାଇବେ। ଦେଖନ୍ତୁ, ଏଠି ଲେଖା ହେଇଛି "Selection will be made on the basis of mark walk in interview"। ତ ଏଠି ଆପଣଙ୍କୁ ଯିବାକୁ ପଡ଼ିବ, କେଉଁ ଆଡ୍ରେସ୍ରେ ଯିବାକୁ ପଡ଼ିବ ତାହା ମଧ୍ୟ ବତେଇବି। ତ ଦେଖନ୍ତୁ, ଏଠି ଆପ୍ରେଣ୍ଟିସ୍ ପ୍ରୋସିଜିଓର ରହିଛି, ଆପ୍ଲିକାଣ୍ଟ ଫର୍ମ ସବୁ ଏଇଗୁଡ଼ା ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଆନ୍ତୁ, ସବୁ କିଛି ଓଡ଼ିଆରେ ପଢ଼ିପାରିବେ। ଠିକ୍ ଅଛି। ଯଦି କିଛି ଜାଣିପାରୁନାହାନ୍ତି ହେଲେ ବି ଭେନ୍ୟୁ ଦେଖାହେଇଛି। ଦେଖନ୍ତୁ, ଏଠି ଭେନ୍ୟୁ ମାନେ କେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ, ଏଠି ଆଡ୍ରେସ୍ ସବୁ ଦେଇଦେଇଛି। ଯଦି ଆପଣ ୟାକୁ ବି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, କେଉଁଠି ଆପଣଙ୍କ ଆଡ୍ରେସ୍ କ'ଣ ରହିଛି, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, ସେଠି କ୍ଲିକ୍ କରିଦେଲେ ଆପଣ ଆରାମସେ ପଳେଇଯିବେ ଆପଣ ୱେବସାଇଟ୍କୁ। ସେଠି ଓଡ଼ିଆରେ ସବୁ ମେନସନ୍ କରିଦେଇଛି, ସେଠି ଆରାମସେ ପଢ଼ିପାରିବେ ଓଡ଼ିଆରେ ନିଜ ଭାଷାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ସିଲେକ୍ସନ୍ ଆପ୍ରେଣ୍ଟିସ୍ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ରହିଛି। ଏଇଠି ଯଦି ଇଂଲିଶରେ ପଢ଼ିବାକୁ ମାନେ ଟିକେ ଯଦି କଷ୍ଟ ହେଉଛି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ତାର ବି। ଏଠି ଆପଣଙ୍କୁ କେତେ ଦିନ ସେଠି ଆପଣଙ୍କୁ କାମ କରିବାକୁ ପଡ଼ିବ? 12 ମାସ। ଦେଖନ୍ତୁ, 12 ମାସ, ଗୋଟାଏ ବର୍ଷ ଆପଣଙ୍କୁ କାମ କରିବାକୁ ପଡ଼ିବ। କାମ କରିବାକୁ ପଡ଼ିବ ୱିଥ୍ ଆପଣଙ୍କୁ ପାଠ ବି ମଧ୍ୟ ପଢ଼େଇବେ ସେମାନେ, ଏଜୁକେସନ୍ ଦେବେ ୱିଥ୍ ଆପଣଙ୍କୁ ସେମାନେ କାମ ବି କରାଇବେ। ଠିକ୍ ଅଛି। ତ ଏଇସବୁ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି, ଆପଣ ନିଜେ ପଢ଼ିକି ବି ଜାଣିପାରିବେ। ତ ଡେସ୍କ୍ରିପସନ୍ରେ ନିହାତି ଯିବେ, ଚେକ୍ କରିବେ ଓଡ଼ିଆରେ ଯଦି ପଢ଼ିବାକୁ ଚାହୁଁଛନ୍ତି। ଇଏ ଦେଖନ୍ତୁ, ତାଙ୍କର ଫର୍ମ ଆସିଯାଇଛି। ଏ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଥିରେ ଆପଣ ଫଟୋ ଲଗେଇବେ, ନିଜର ନାମ ଦେବେ, ବାପାଙ୍କ ନାମ ଦେବେ, ନ୍ୟାସନାଲିଟି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ କେତେ ଦେବେ, ତାପରେ ଆପଣଙ୍କ କାଟାଗୋରୀ କ'ଣ, ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର, ତାପରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ କ'ଣ, ଆପଣ ସବୁ ଦେବେ, ପରମାନେଣ୍ଟ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେବେ। ସବୁ ଦେଇକି ଆପଣ ସେଠି ସେଇ ଆଡ୍ରେସ୍କୁ ଯିବାକୁ ପଡ଼ିବ। ଆଡ୍ରେସ୍ଟି ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆଡ୍ରେସ୍ଟି ପୁଣି ଥରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଆଡ୍ରେସ୍କୁ ଆପଣଙ୍କ ଭେନ୍ୟୁରେ ଦେଖନ୍ତୁ, ଭେନ୍ୟୁରେ ଆପଣଙ୍କ ଆଡ୍ରେସ୍ ଅଛି, ଏହି ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଏଇ ଆଡ୍ରେସ୍ ଯାଇକି ସେଠି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କ ଇଣ୍ଟରଭ୍ୟୁ ସାକ୍ଷାତକାର ଭାବରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ଯଦି ହେଇଗଲେ, ନୋ ମାର୍କ, କିଛି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବାର ନାହିଁ କି କିଛି ଆପଣଙ୍କୁ ଏକ୍ଜାମ୍ ଦେବାର ନାହିଁ, ଖାଲି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ହେଇଗଲେ ଆପଣଙ୍କୁ ତାହେଲେ ସେମାନେ ସିଲେକ୍ଟ କରିକି ନେଇଯିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଯଦି ନୂଆ ନୂଆ ଆପଣ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେମିତି ବି ଆମେ ଅପଲୋଡ଼ କରିବୁ ଭିଡ଼ିଓ, ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ନୂଆ ନୂଆ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ର ନୋଟିଫିକେସନ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।